ଘଟିପାରେ କି ଆଣବିକ ଓ୍ବାର? ଋଷ ଉପରେ ୟୁକ୍ରେନ ନା ୟୁକ୍ରେନ ଉପରେ ଋଷ ପକାଇବ ନ୍ୟୁକ୍ଲିୟର ବମ୍? ଏହାକୁ ନେଇ ଜାରି ରହିଛି ସସପେନ୍ସ। ୟୁକ୍ରେନ ଏକ ଡାର୍ଟି ବମ୍ ବ୍ୟବହାର କରିପାରେ ବୋଲି ଋଷ ଆଶଙ୍କା ବ୍ୟକ୍ତ କରୁଥିବା ବେଳେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କରିଛନ୍ତି ନ୍ୟୁକ୍ଲିୟର ଡ୍ରିଲ। ଏହାସହ ସମ୍ଭାବ୍ୟ ଆଣବିକ ଆକ୍ରମଣ ହେଲେ ଏହାର ଜବାବ ଦେବା ଲାଗି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁଟିନ। ସିକ୍ରେଟ ୱାର ରୁମ୍ରେ ବସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁଟିନ। ଏହାସହ ବାଲିଷ୍ଟିକ୍ ମିସାଇଲର ପରୀକ୍ଷା କରିଛି ଋଷ। ଗତକାଲି ଆଣବିକ ଯୁଦ୍ଧାସ୍ତ୍ର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ୟୁକ୍ରେନର ଦକ୍ଷିଣ ଖେରସନରେ ସ୍ଥିତି ହେଲାଣି ବିପନ୍ନ। କେବଳ ଖେରସନରୁ ଘର ଛାଡ଼ିଲେଣି 70,000 ନାଗରିକ। ଏକ ସପ୍ତାହ ମଧ୍ୟରେ 70,000 ଲୋକଙ୍କ ପଳାୟନ ଯୋଗୁଁ ସହର ଖାଁ ଖାଁ ହେବାରେ ଲାଗିଛି। ତେବେ ଦିନପର ନଦୀ ତଟଦେଶରେ ଋଷ ନିୟନ୍ତ୍ରଣରେ ଥିବା ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଥିବା ବେଳେ ଅଧିକ ଆକ୍ରମଣ ଆଶଙ୍କାରେ ସାରା ଖେରସନରେ ଆତଙ୍କର ଛାୟା ଜାରି ରହିଛି। ସେପଟେ ୟୁକ୍ରେନ ହମଲାରେ ନଷ୍ଟ ହେବାରେ ଲାଗିଛି ଶତାଧିକ ଲଢୁଆ ହେଲିକପ୍ଟର। ବ୍ରିଟେନ ଗୁଇନ୍ଦା ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ୟୁକ୍ରେନ ଆକ୍ରମଣରେ ଧ୍ୱଂସ ହେଲାଣି ଅର୍ଦ୍ଧାଧିକ KA-52 helicopter. ତେଣେ ଡୋନେସ୍କର ବଖମତ ଅଞ୍ଚଳର ଋଷକୁ ଲାଗିଛି ଜୋରଦାର ଧକ୍କା। ସେଠାରେ ୟୁକ୍ରେନୀୟ ସୈନ୍ୟ ଅଗ୍ରସର ହେବା ସହ ରୁଷୀୟ ସୈନ୍ୟ ପଛଘୁଞ୍ଚା ଦେଇଥିବା ସୂଚନା।